DS live. So friends, अभी रात के 11 ओ क्लॉक हो गया है और हम लोग घूमने वाले हैं गोकर्णा। और हम लोग आज बस में ट्रैवल करने वाले हैं। यह हमारा नाइट कोच बस है और हम लोग अभी बैंगलोर में हैं। हम लोग बैंगलोर टू गोकर्णा जा रहे हैं। तो कल सुबह 10 ओ क्लॉक तक हम लोग वहाँ पे पहुँच जाएंगे। और इसका टिकट का प्राइस है 950 रुपीज़ पर पर्सन। और बस के अंदर आपको बहुत सारी फैसिलिटी भी मिल जाएगी, जैसे कि आप लोग सो के जा सकते हो और ब्लैंकेट वगैरह भी आपको मिल जाएगा। और रात को बस 3 टू 4 स्टॉपेज पे रुकेगी, जहाँ पे आप लोग निकल के वॉशरूम वगैरह जा सकते हो। गुड मॉर्निंग फ्रेंड्स, अभी टाइम हुआ है सुबह 9 ओ क्लॉक और हम लोग पहुंच गए हैं गोकर्णा बस स्टॉपेज पे। और यहाँ से हम लोग कैब करके निकलेंगे गोकर्णा बीच के पास, जहाँ पे हम लोग स्टे करेंगे। और कैब का प्राइस है 100 रुपीज़। अभी हम लोग पहुंच गए हैं। हम लोग अभी पहाड़ के ऊपर हैं। अभी हम नीचे जा रहे हैं बीच के पास, क्योंकि हम लोग बीच के साइड में रुकने वाले हैं। और ये वाला एरिया पहाड़ के ऊपर है। अगर आप लोग चाहें तो इस एरिया पे आप लोग रुक सकते हैं। यहाँ से भी बीच की व्यू अच्छा दिखेगा, लेकिन मैं आपको सजेस्ट करूँगी बीच के साइड वाले एरिया में रुकने के लिए, क्योंकि वहाँ से आपको मज़ा ही कुछ अलग सा मिलेगा। और दूसरा फ़ायदा ये है कि आपको रोज़ सुबह और शाम को यहाँ ऊपर आके नीचे जाना के लिए कोई प्रॉब्लम नहीं होगी और आपका बहुत टाइम भी बच जाएगा और आप लोग आराम से सब जगह घूम सकते हो। लेकिन आपको बीच के साइड वाले रिसोर्ट के लिए पहले से ही बुकिंग करना पड़ेगा, क्योंकि अगर आप लोग यहाँ पे आने के बाद बुकिंग करने के लिए चाहोगे तो शायद आपको साइड वाले रिसोर्ट ना मिले। तो मैं सजेस्ट करूँगी आप पहले से ही बुकिंग करके आए।
ଏଇଠି ଟିକେ ଷ୍ଟାଇଲ୍ ମରା ଯାଉଛି।
फाइनली हम लोग नीचे आ गए। अभी ये देखिए बीच का व्यू। हम लोग यहीं सामने वाले रिसोर्ट में रहने वाले हैं।
କଣ ଲାଇଟ୍?
ହାଏ ଫ୍ରେଣ୍ଡସ୍, ମୁଁ ଜ୍ଞାନଲୋଭା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନଲୋଭା ଆଣ୍ଡ DS ଲାଇଭ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ବୁଲିବା ପାଇଁ ଆସିଛୁ ଗୋକର୍ଣ୍ଣା। ଆଉ ଗୋକର୍ଣ୍ଣାରେ ଆଜି ଆମର ଫାଷ୍ଟ ଡେ। ଆମେ ସକାଳ 10ଟାରେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଆଜିର ଟ୍ରିପ୍ଟି ଷ୍ଟାର୍ଟ କରିନେବା।
ନାଇଁ, ବର୍ତ୍ତମାନ। ସବୁଠୁ ଆଗେଇ ଗଲା।
ପକେଇଦେବି। ଏଇଟା ପାୱାର ବାଲା, ପାୱାର ବାଲା ଭାଇ।
ଜମାରୁ ସେଟା ନୁହଁ, ସେଇଟାକୁ। ହଁ, ଦି ହାତରେ ପୁରା ଏମିତି, ପୁରା ଏମିତି କର। ହଁ, ଜମାରୁ ଛାଡ଼ିବନି, ହେଲା।
ହାଇ ଫ୍ରେଣ୍ଡସ୍, ଏବେ ତ ହେଉଛି ଇଭିନିଂ ସମୟ ଆଉ ଆମେ ଏବେ ଇଭିନିଂ ସମୟରେ ଯାଉଛୁ ଓମ୍ ବିଚ୍ ବୁଲିବା ପାଇଁ। ମୋ ସହିତ ଅଛନ୍ତି ଆମର ବ୍ୟୁଟିଫୁଲ୍ ଭାଉଜ, ତା ସହିତ ଆମର ଭାଇ,
ଭାଇ,
ଆଉ ମୋ ହଜବେଣ୍ଡ ବି ଅଛନ୍ତି। ଆମେ ଚାରିଜଣ ମିଶିକି ଏବେ ଓମ୍ ବିଚ୍ ବୁଲିବା ପାଇଁ ଯାଉଛୁ।
ଆଉ ଏଠି ଦେଖନ୍ତୁ, କେତେ ବଡ଼ ମାଛଟେ ପାଣିରେ ଭାସି ଆସି ମରିକି ପଡ଼ିଛି। ଏବେ ଦେଖନ୍ତୁ କୁଣ୍ଡଲି ବିଚ୍ର ଇଭିନିଂ ଭ୍ୟୁ। ଦେନ୍ ମୁଁ ଆପଣଙ୍କୁ ଓମ୍ ବିଚ୍ର ଇଭିନିଂ ଭ୍ୟୁ ଦେଖାଇବା ପାଇଁ ଯାଉଛି। ଏବେ ଆମକୁ ପୁରା ପାହାଡ଼ ଉପରକୁ ଯିବାକୁ ପଡ଼ିବ, ତ ସେଥିପାଇଁ ଏଇ ସିଡ଼ିରେ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖାଯାଉ କେତେ ଦୂର ସିଡ଼ି ଅଛି।
ବାଟରେ ଆପଣଙ୍କୁ ଏମିତି କୋଲ୍ଡ ଡ୍ରିଙ୍କସ୍, ପଇଡ଼ ବଗେରା ମିଳିଯିବ ପିଇବା ପାଇଁ।
ଏବେ ସବୁ ପୁରା ଧଇଁ ସଇଁ ବାହାରିଗଲାଣି ଚଢ଼ି ଚଢ଼ି। ଆହୁରି ବି ବହୁତ ପାହାଚ ଅଛି ଚଢ଼ିବା ପାଇଁ। ଆଗରେ ଭାଇ, ଭାଉଜ, ବାବୁ ସମସ୍ତେ ଆଗରେ ମାଡ଼ି ଚାଲିଛନ୍ତି, ମୁଁ ଟିକେ ଯାଇପାରୁନି।
ଝାଳ ବାହାରି ପଡ଼ିଲାଣି ପୁରା, ଜାଣିଛ ନା? ହେଲା, ଏତେ ପାହାଚ ଅଛି, ଦଶ କହିଲେନି।
ଫାଇନାଲି ଆମର ସେଇଠି ସବୁ ଖତମ ହେଇଯାଇଛି। ଏବେ ଆମେ ଓମ୍ ବିଚ୍ ପାଖାପାଖି ହେଇଗଲୁଣି। ଆଉ କିଛି ସମୟ ମଧ୍ୟରେ ଆମେ ଓମ୍ ବିଚ୍ ପାଖରେ ପହଞ୍ଚିଯିବୁ। ବହୁତ ଥକା ଲାଗୁଛି ଏତେ ପାହାଚ ଚଢ଼ିକି ଆସିଲା ବେଳକୁ। ମେନ୍ ଆମେ ସନରାଇଜ୍ ଦେଖିବା ପାଇଁ ଯାଉଛୁ ଇଭିନିଂ ଟାଇମ୍ରେ। ତ ଚାଲନ୍ତୁ ଯିବା ଆଗକୁ। ଭାଇ ଆମର ଥକିକି ଏଇଠି ବସି ପଡ଼ିଲେ, ତାଙ୍କ ସହିତ ଭାଉଜ ବି ଯାଉଛନ୍ତି ବସିବା ପାଇଁ। ଫାଇନାଲି ଏବେ ଆମେ ଓମ୍ ବିଚ୍ ପାଖାପାଖି ହେଇଗଲୁ, ଆଉ ଅଳ୍ପ ବାଟ। ସେତେବେଳେ ମୋତେ ଲାଗିଥିଲା କି ଓମ୍ ବିଚ୍ ପାଖରେ ଆମେ ହେଇଗଲୁ, ଆଉ ଅଳ୍ପ ବାଟ ବୋଲି, ବଟ୍ ତାପରେ ବି ଆହୁରି ଆମକୁ 2 କିଲୋମିଟର ଚାଲିବାକୁ ପଡ଼ିଲା। ତ ଏବେ ଲାଗୁଛି ଆମେ ଓମ୍ ବିଚ୍ ପାଖାପାଖି ହେଇଗଲୁଣି, କାରଣ ଏଠି ସବୁ ସାଇଡ଼୍ ମାନେ କାର୍ ସବୁ ପାର୍କିଂ ହେଇକି ଅଛି। ତ ଏଇଠି ସବୁ ଲୋକମାନେ ଚାଲି ଚାଲି ଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ସେଥିପାଇଁ ଲାଗୁଛି କି ଓମ୍ ବିଚ୍ ପାଖରେ ଆମେ ହେଇଗଲୁଣି। ଦେଖାଯାଉ ଆଉ କେତେ ଦୂର ଓମ୍ ବିଚ୍। ମାଇ ଗଡ୍, ଫାଇନାଲି ଆମେ ଏବେ ଓମ୍ ବିଚ୍ ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଓମ୍ ବିଚ୍ର ସନରାଇଜ୍ ଭ୍ୟୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ନେକଲେସ୍ ସବୁ ହ୍ୟାଣ୍ଡମେଡ଼୍ ବନେଇଛନ୍ତି।
ପାହାଡ଼ଟା କ୍ରସ୍ କରି ଏପଟକୁ ଯିବା।
କାଲି।
ହଁ, ତ ସେଥିପାଇଁ ଆଜି ଏଠିକି ଆସିଲେ ଯେ ଏଇଟା ଟିକେ ଡ୍ରେସ୍ ପିନ୍ଧିକି ଭଲ ସୂର୍ଯ୍ୟ ତ ଲାଗିଛି ସୂର୍ଯ୍ୟ।
ଚାଲ। ବୁଡ଼ି ଗଲେଣି ତ। ଦେଖନ୍ତୁ, ଏଇଟା ହେଉଛି ଓମ୍ ବିଚ୍ର ଭ୍ୟୁ। ବାବୁ, ବାବୁ, ହାଏ ବାବୁ, ହାଏ। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି। ଏବେ ଆମେ ରିଟର୍ଣ୍ଣ କରୁଛୁ। ରେଡ଼ି, ସେଡି, ଗୋ।
ଦେଖନ୍ତୁ, ଏବେ ରାତି ଟାଇମ୍ ଆଉ କୁଣ୍ଡଲେ ବିଚ୍ର ଭ୍ୟୁ ଦେଖନ୍ତୁ। ଯେଉଁ ବିଚ୍ ସାମ୍ନାରେ ଆମେ ରହୁଛୁ, ତା ନାଁ ହେଉଛି କୁଣ୍ଡଲେ ବିଚ୍।
ଏବେ ଆମେ ଜଷ୍ଟ ଆସି କୁଣ୍ଡଲେ ବିଚ୍ରେ ପହଞ୍ଚିଲୁ ଆଉ ଏବେ ତ ରାତି 8ଟା ପାଖାପାଖି ହେଇଗଲାଣି। ଏବେ ଆମେ ଯାଉଛୁ ଡିନର୍ କରିବା ପାଇଁ। ଦେନ୍ ଡିନର୍ କରିସାରି ଆମେ ଏଇ ବିଚ୍ ସାଇଡ଼୍ରେ ବହୁତ ରାତି ପର୍ଯ୍ୟନ୍ତ ବସିବୁ ଆଉ ଫୁଲ୍ ଏନ୍ଜୟ କରିବୁ। ତ ଆଜିର ଦିନଟି ଏଇଠି ତ ଶେଷ ହେଇଯାଇଛି। ଆଉ ଆମେ କାଲି କେଉଁ କେଉଁ ପ୍ଲେସ୍ ସବୁ ବୁଲିବା ପାଇଁ ଯାଉଛୁ, ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ପାଇଁ ରଖୁଛି, ବାଏ ବାଏ।
ଦୀପ୍ତି ମୋ ସାଇଡ଼ରେ ଥିବ। ଅଫିସ୍ ଟୁରେ, ସ୍ପେଶାଲି ଅଫିସ୍ ଟୁରେ क्या मंगाए? Okay, chicken kebab, chicken chicken, butter chali, butter garlic, butter chicken, some Sprite. तुम्हें क्या चाहिए? मुझे एक vodka with lemon, lemon with Sprite चाहिए। और तुम जो स्टार्टर बात, ओके, ठीक है, बस। पूरा।